ଜଣେ ଭଲ ଲୋକ ସବୁଦିନ ବସଷ୍ଟାଣ୍ଡରେ ବସି ଭିକ ମାଗୁଥିଲା। ଜଣେ ଭିକାରୀ ଭିକ ମାଗୁଥିବାର ଦେଖି ଜଣେ ଛୋଟା ଲୋକଟିଏ ଆସିଲା। ଓ ସେ ଛୋଟା ଲୋକଟି ଭିକାରୀକୁ କିଛି ଟଙ୍କା ଦେଲା। ଟଙ୍କା ଦେଖି ଭିକାରୀଟି ବହୁତ ଖୁସି ହେଇଗଲା। ଭିକାରୀଟି ଛୋଟାକୁ ଧନ୍ୟବାଦ ଜଣାଇଲା। ଏହାପରେ ସେ ଛୋଟା ଲୋକଟି ସେଠାରୁ ଚାଲିଗଲା। ଛୋଟା ଲୋକଟି ଯିବା ପରେ ଭିକାରୀଟି ଛିଡ଼ା ହୋଇ ଭାବିଲା କି ମୁଁ କିଛି କାମ କରିବି, ମୋର ତ ଗୋଡ଼ ହାତ ଭଲ ଅଛି। ତାପରେ ସେ ଭିକାରୀଟି ଗୋଟେ ଦୋକାନ ଗଲା ଓ ତାକୁ କହିଲା କି ମୁଁ କାମ କରିବି। ଦୋକାନୀ ବାଲାଟି କହିଲା କି ମୋର ବ୍ୟାଗ ଦୋକାନ ଅଛି, ତୁ ବ୍ୟାଗ ନେଇ ବିକ୍ରି କର। ତାପରେ ସେ ଭିକାରୀ ଲୋକଟି କିଛି ବ୍ୟାଗ ନେଲା ଓ ତାକୁ ମୁଣ୍ଡରେ ରଖି ବୁଲି ବୁଲି ବିକ୍ରି କରିବାକୁ ଲାଗିଲା ଓ କିଛି ସମୟ ପରେ ତାର ସବୁ ବ୍ୟାଗ ବିକ୍ରି ହୋଇଗଲା। ତାପରେ ଭିକାରୀଟି ଆସି ଭିକ ମାଗୁଥିବା ଜାଗାକୁ ସଫା କରିବାକୁ ଲାଗିଲା ଓ ସେ ଜିନିଷ ପତ୍ର ଗୁଡ଼ିକ ଡଷ୍ଟବିନରେ ଫୋପାଡ଼ି ଦେଲା। ତାପରେ ସେ ସବୁଦିନ ବ୍ୟାଗ ଦୋକାନ ଯାଇ ବ୍ୟାଗ ଗୁଡ଼ିକ ଆଣି ମୁଣ୍ଡରେ ରଖି ବୁଲି ବୁଲି ବିକ୍ରି କରିବାକୁ ଲାଗେ। ଭଗବାନଙ୍କର ଦୁଆରୁ ତାର ସବୁଦିନ ବ୍ୟାଗ ଗୁଡ଼ିକ ବିକ୍ରି ହୋଇଯାଉଥାଏ ଓ ଟଙ୍କା ଗୁଡ଼ିକ ଦେଖି ସେ ବହୁତ ଖୁସି ହୋଇଯାଉଥାଏ। ଦେଖୁ ଦେଖୁ ଅନେକ ଦିନ ବିତିଗଲା। ଭଗବାନଙ୍କ ଦୁଆରୁ ସେ ଦୋକାନଟି ତା ନିଜର ହୋଇଗଲା। ୱାନ୍ସ ଅପନ୍ ଏ ଟାଇମ୍ ଛୋଟା ଲୋକଟି ସେଇ ଦୋକାନ ପାଖକୁ ଆସିଲା। ଦୋକାନର ମାଲିକକୁ ଦେଖି ଛୋଟା ଲୋକଟି ବହୁତ ଖୁସି ହେଇଗଲା। ଦୋକାନର ମାଲିକ ମଧ୍ୟ ଛୋଟା ଲୋକଟିକୁ ଧନ୍ୟବାଦ ଜଣାଇଲା। ଦୋକାନ ମାଲିକ ଛୋଟା ଲୋକଟିକୁ କିଛି ଟଙ୍କା ଦେଲେ ଓ କହିଲେ କି ମୁଁ ତମରି ପାଇଁ ଆଜି ଏ ଦୋକାନର ମାଲିକ ହୋଇପାରିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।